ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ବହୁତ ଦିନ ଆଗରୁ ତାର ପ୍ରିପାରେସନ୍ ଜାରି ରଖିଥିଲା। ଆଜି ନମିନେସନର ଶେଷ ଦିନ। ଆଜି ଆମେ ସମସ୍ତ ପ୍ରାୟ 26ଟା ଜିଲ୍ଲା ପରିଷଦର ସମସ୍ତ ସିଟ୍ରେ ଆମେ ନମିନେସନ୍ ଫାଇଲ୍ କରୁଛୁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଅହରହ ପରିଶ୍ରମ କରି ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ରହିବ, ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ବିଜେଡ଼ି ଟିକେଟ୍ ଆପ୍ଲାଏ କରିଥିଲି, ମୋତେ ଦେଲେ ନାହିଁ। ତେଣୁ ମୁଁ ସ୍ୱାଧୀନ ପାର୍ଟିରେ ଲୋକ କହିଲେ ତୁ ପକାଇବାକୁ ପଡ଼ିବ, ତୁ ତ ଲୋକଙ୍କର ସେବା 30 ବର୍ଷ ଦୀର୍ଘ ହେଲାଣି, 5-6 ଥର ସରପଞ୍ଚ ସମିତି ମୋର ଭାଇସ୍ ଚେୟାରମ୍ୟାନ୍ ଜିତିକି ଆଇଲୁଣି, ଆମର ସେବା କରୁଛୁ। ସେ ସେବା ମନୋଭାବରେ ଆଉ ଥରେ ମୁଁ ସ୍ୱାଧୀନରେ ପକାଇବା।
ଦଳ ବିରୋଧୀ କାର୍ଯ୍ୟ ହେଲା କି ନାହିଁ?
ନାଇଁ, ଦଳରେ ମୁଁ ରେଜିଗ୍ନେସନ୍ ଦେଇଦେଲି।
ଯାହା ଚର୍ଚ୍ଚା ଦଳ ବିରୋଧୀ କାର୍ଯ୍ୟ ହେଉଛି, ଆମର ବିଜେଡ଼ି ଦଳ ଥାଇ କିଛି କରେ ନିଜେ।
ଟିକେଟ୍ ଆମର ଦେଖନ୍ତୁ, ଲୋକ, ହଁ, ଲକ୍ଷ ଲୋକ ଅଛନ୍ତି, ଅଛୁ ଆମେ ଭୋଟର୍ସ ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ଆମ ଦେଖା କଲେ ଆଜ୍ଞା, ଆମକୁ କାହାକୁ ବି ଦେଲେ ନାହିଁ, ଗୋଟେ ଜୋନ୍ରେ ମଧ୍ୟ ଦେଲେ ନାହିଁ।
ଛାଡ଼ିଦେଲେ?
ଆପଣ ଦଳ ଛାଡ଼ିଦେଲେ ତ ଦଳରୁ ରିଜାଇନ୍ ନ କରିକି ଆପଣ ସ୍ୱାଧୀନ ଭାବରେ ନୋମିନେସନ୍ ତ କଲେ, ତ କ'ଣ କହିବେ?
ଦଳ ରିଜାଇନ୍ କରିକି ସ୍ୱାଧୀନରେ ପକାଇଲି। ମୁଁ ସ୍ୱାଧୀନ ପାର୍ଟିରେ ପକାଇଲି।
କୋଉ ଦଳ ରିଜାଇନ୍ କଲେ ଆପଣ?
ବିଜେଡ଼ି ଦଳଟା।
ଆପଣ ପବନ ଦେଖିପାରୁନାହାନ୍ତି, ଏ ସାରା ଜିଲ୍ଲାର ପବନ ଆପଣ ଅନୁମାନ କରିପାରୁନାହାନ୍ତି। ଏ ଜିଲ୍ଲାରେ କଂଗ୍ରେସ ସଂଗଠନ ଦୁଇ ପାଦ ଆଗକୁ ଯାଇଛି। ଚାରିଥର ଜିଲ୍ଲା ପରିଷଦ କଂଗ୍ରେସ ଗଠନ କରିଥିଲା ଏବଂ ଦୁଇଥର 8-11 ସିଟ୍ ଦଖଲ କରିଥିଲା। ତେଣୁ ମୋର ପୂର୍ଣ୍ଣ ଆସ୍ଥା ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟିର ଦରଦାମ, ବିଜୁ ନବୀନ ପଟ୍ଟନାୟକ ଶାସନର ଅନ୍ତର୍ଘାତୀ ଓ ଯେଉଁ ଚାଲିଛି ଭ୍ରଷ୍ଟାଚାର, ତାର ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମେ ନିଶ୍ଚୟ ଭାବେ ବିଜୟ ହାସଲ କରିବୁ।
ଦେଖନ୍ତୁ, ପ୍ରଥମେ ମୋ ନାଁ ଦୁର୍ଯ୍ୟୋଧନ ନାୟକ, ବାପାଙ୍କ ନାଁ ମଧୁସୂଦନ ନାୟକ, ନନ୍ଦାହାଣ୍ଡି ବ୍ଲକ ଜୋନ୍ ନମ୍ବର 2 ଦହଣା ପଞ୍ଚାୟତର 11 ନମ୍ବର ୱାର୍ଡ଼ ମେର୍ନାସରୁ ମୁଁ ଆଜି ଲୋକଙ୍କର ପରାମର୍ଶ, ଜନସାଧାରଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଏଇ ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଟାଣି ନେଇକି ଆସିଛି। ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସବ୍ କଲେକ୍ଟର ମହୋଦୟଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିସାରିଛି। ଦେଖନ୍ତୁ, ମୁଦ୍ଦା କହିଲେ ଆଜି ଯେଉଁ ଉଭୟ ଶାସନ କାଳରେ ଜନସାଧାରଣଙ୍କୁ ଉଭୟ ଶାସନ କାଳରେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ଯଦି ଦେଖିବେ, ସେଣ୍ଟ୍ରାଲରେ ବିଜେପି ସରକାର, ଯେଉଁଥିକି ଆପଣଙ୍କର ଗ୍ୟାସ୍ ଦର ହେଉ, ପେଟ୍ରୋଲ ଦର ହେଉ, GST ହେଉ କି ବେକାରୀ ସମସ୍ୟା ହେଉ ସେଣ୍ଟ୍ରାଲରେ। ଆଉ ଯଦି ଓଡ଼ିଶା କଥା କହିବେ, ଓଡ଼ିଶା ସରକାରଙ୍କ କଥା କହିବେ, ଆଜି ପର୍ଯ୍ୟନ୍ତ ବି ଗର୍ଭବତୀ ମା ମହିଳାମାନେ ଖଟିଆରେ ବୁହା ହେଇକି ମେଡ଼ିକାଲ ଯାଉଛନ୍ତି। ତ କିନ୍ତୁ ଯୋଜନା ଉପରେ ଯୋଜନା କରୁଛନ୍ତି ସରକାର, କିନ୍ତୁ ଯୋଜନା ବାଟମାରଣା ହେଇ ଠିକ୍ ଲୋକମାନଙ୍କର ପାଖରେ ପହଞ୍ଚି ପାରୁନି। ତେଣୁକରି ମୁଁ କେଉଁ ଦଳରେ ନ ରହି ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ଖାନ, ମୁଁ ସ୍ୱାଧୀନରେ ଦେଇଛି ନନ୍ଦାହାଣ୍ଡି ବ୍ଲକ ଜୋନ୍ 2ରେ। ଆଉ ଲୋକର ସମସ୍ୟା ଦୂର କରିବା ପାଇଁ ମୁଁ ସ୍ୱାଧୀନରେ ଉଠିଛି, ସମସ୍ତଙ୍କ ସେବା କରିବା ପାଇଁ, ପବ୍ଲିକର ସମର୍ଥନ ପାଇଁ ମୁଁ ଏଇଟା ଉଠିଛି, ସମସ୍ତଙ୍କର ସମାଧାନ କରିବା ପାଇଁ ଉଠାଇବା ପାଇଁ ଇଏ କରୁଛନ୍ତି। ସ୍ୱାଧୀନରେ ଉଠାଇବା ପାଇଁ ମୋତେ ଯୋଗ ଦେଇଛନ୍ତି ଆଉ ସମସ୍ତେ ମୋତେ ଇଏ କରିକିନା ଜିତେଇବେ ଆଉ ଭୋଟ ଦେଇ।
ଧନାଇ ବତ୍ରା।
କୋଉଠି ଠିଆ ହେଇଛନ୍ତି ମ୍ୟାଡ଼ାମ?
ବିଜେଡି।
ମାନେ ଆପଣ ପ୍ରଥମ ଥର ପାଇଁ ଠିଆ ହେଇଛନ୍ତି, କ'ଣ ଲୋକଙ୍କର ସେବା କରିବା ପାଇଁ?
2 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆମର ପଞ୍ଚାୟତର ଜନସାଧାରଣ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ।
ଦେଖନ୍ତୁ, ବିଜୁ ଜନତା ଦଳର ସମସ୍ତ ପ୍ରକାରର ଆଜି ନମିନେସନ୍ ଫାଇଲ୍ ହେଇଗଲାଣି ଏବଂ ସାରା ଜିଲ୍ଲାରେ ଚର୍ଚ୍ଚା ଅଛି, ବିଜୁ ଜନତା ଦଳ ଏଠି ଜିଲ୍ଲା ପରିଷଦ ଅକ୍ତିଆର କରିବ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି ମୁଁ, ସମସ୍ତେ ବିଜୁ ଜନତା ଦଳ ଯେତିକି ପ୍ରାର୍ଥୀ ହେଇଛନ୍ତି, ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି। ଏବଂ ମୋ ସହିତ ଅଛନ୍ତି ଆମର ଭଉଣୀ, ଯିଏକି କୋଷାଗୁମୁଡ଼ା ଜୋନ୍ର ବିଜୁ ଜନତା ଦଳର ପ୍ରାର୍ଥୀ, ଆଜି ତାକେ ନମିନେସନ୍ ପ୍ରାର୍ଥୀ ଦଖଲ କରିଛନ୍ତି। ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଏବଂ କୋଷାମୁଣ୍ଡା ବ୍ଲକର ଜୋନ୍ 2 ଲୋକଙ୍କୁ ଅନୁରୋଧ କରୁଛି, ସେମାନେ ଭଉଣୀ ଜୋନ୍ 2ର ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଅନୁରୋଧ କରୁଛି। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାରେ 24 ଗୋଟି ଜେଡପି ଆସନରୁ ଆମେ ପାଖାପାଖି 15 ଗୋଟି ଆସନରେ ଆମେ ବିଜୟ ଲାଭ କରିବୁ, ୱାନ୍ ସାଇଡ୍ ନେଇକି ଯିବୁ। ଆଉ ଆମର 12ଟା ୟୁନିଟ୍ରୁ 10ଟା ୟୁନିଟ୍ରେ ଆମେ ଅନ୍ତତଃ ଚେୟାରମ୍ୟାନ୍ରୁ ଚେୟାରମ୍ୟାନ୍ କରିବୁ। ଆଉ ଏଇ ଯେଉଁ ବାହୁବଳ ବିଜେଡ଼ିର ଆଉ ଟଙ୍କା ବଳ, ଏମାନଙ୍କର ବାହୁବଳ ଟଙ୍କା ବଳ ଆଉ କିଛି କାମ ଦେବନି। ଆଉ ଆମେ ନିଶ୍ଚୟ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ଗ୍ରହଣ କରିବୁ ଆଉ 10ଟି ଗୋଟି ବ୍ଲକରେ 10 ଗୋଟି ବ୍ଲକ ଚେୟାରମ୍ୟାନ୍ ଗଠନ କରିବୁ। ଆଉ ଯେଉଁମାନେ ଟଙ୍କା ବଳ, ବାହୁବଳ, ଏ ଗୁଣ୍ଡାରାଜ ଚଲେଇକିରି ମାଛ ମାଂସ ଭୋଜି ଭାତ କରିକିରି ଯେଉଁମାନେ କରୁଛନ୍ତି ବିଜେଡ଼ି ବିଜେପି ବାଲାମାନେ, ସେମାନଙ୍କର କିଛି କାମ ଦେବନି। ଆଉ ଲୋକ ଜାଣି ସାରିଲେଣି ଏମାନେ, ଏ ସରକାର ହେଉଛି ମଦ ମାଂସର ସରକାର, ଏ ନାରୀଙ୍କୁ ଯେଉଁ ନିର୍ଯାତନା ଦେଉଛି ସରକାର, ସମସ୍ତେ ଜାଣିସାରିଲେଣି। ଆଉ ଏଇ ନବରଙ୍ଗପୁର ଜିଲ୍ଲାରେ କେବଳ କଂଗ୍ରେସ ହିଁ ବିଜୟ ଲାଭ କରିବ। ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ, ଉଜ୍ଜଳ ମାଝୀଙ୍କ ନେତୃତ୍ୱରେ ଆମେ ନବରଙ୍ଗପୁର ଜିଲ୍ଲାରେ ପୁନର୍ବାର କଂଗ୍ରେସ ପୁରା ୱାନ୍ ସାଇଡ୍ କ୍ଲିନ୍ ସୁଇପ୍ କରିକି ନେଇକି ଯିବୁ ଜିଲ୍ଲାକୁ।